ଇନର ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ରବିବାର ଦିନ ସକାଳର 12 ବଜେ ସମୟକେ ଆରମ୍ଭ ହେଲା ବରଗଡ଼ର ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଲାଗି କଂସ ଚୟନ ପ୍ରକ୍ରିୟା। ଗଲା ବରଷର କଂସ କଳାକାର ହୃଷିକେଶ ଭୋଇ ଲାଞ୍ଚ କାରବାରନେ ବିବାଦୀୟ ହେଇକରି ଚାକିରିନୁ ନିଲମ୍ବିତ ହେଲା ଉତାରୁ ତାହାକୁ ବିଶ୍ୱ ଦରବାରନେ କଂସ ଭୂମିକାନେ ଅଭିନୟ କରବାରକେ ବାରଣ କରାଯାଇଥିଲା। ତେବେ 2024-25 ଧନୁଯାତ୍ରା ଲାଗି ନୂଆ କଂସ ଚୟନ ଲାଗି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଥିଲା ଆର୍ ଆଜି ତାର ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। ଗଲା 2022 ନେ ହେଇଥିବାର କଂସ ଚୟନ ପ୍ରକ୍ରିୟାନେ 5 ନମ୍ବର ଜାଗା ଭିତରେ ରହିଥିବା ସବୁ 4 ଜଣ କଳାକାରମାନଙ୍କୁ ଏଚ୍ ଇ କଂସ ଚୟନ ପ୍ରକ୍ରିୟାନେ ସୁଯୋଗ ଦିଆଯାଇଥିଲା। କଂସ କଳାକାରମାନଙ୍କର ନାଁ ହଉଛେ ଆର୍ତ୍ତତ୍ରାଣ ସୁନାନୀ, ଭୁବନେଶ୍ୱର ପ୍ରଧାନ, ଜଗନ୍ନାଥ ମିଶ୍ର, ସୁଶୀଲ ମେହେର। ପହେଲା ଲଟେରୀ ମାଧ୍ୟମନେ କେନ୍ କଳାକାର ପହେଲା ନିଜର କଳା ପ୍ରଦର୍ଶନ କରବେ ସେଟା ଚୟନ କରାଯାଇଥିଲା। 3 ଜଣ ଜଜଙ୍କର ଉପସ୍ଥିତିନେ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରବେ ଆର୍ ସବୁ ଜଜଙ୍କର ହାତେ 50 ମାର୍କ ରହିଛେ। ଯେନ୍ କଳାକାର ଭଲ ପ୍ରଦର୍ଶନ କରି ଏତକା ମାର୍କା ରଖିପାରବେ ସେ କଳାକାରକେ ଇ ବର୍ଷ ଧନୁଯାତ୍ରାନେ କଂସ କଳାକାର ଭାବେ ଚୟନ କରାଯିବା। ଗ୍ୟାସିଲେଟ୍ ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।